ଏସଡିଏମ ଜ୍ୟୋତି ମୌର୍ଯ୍ୟଙ୍କ ଘଟଣାର ପ୍ରଭାବ। ଭାଙ୍ଗିଲା ସ୍ୱାମୀମାନଙ୍କ ଭରସା। ବନ୍ଦ ହେଲା ୟୁପିଏସସି କୋଚିଂ ସେଣ୍ଟର। 135 ମହିଳାଙ୍କୁ ଘରକୁ ଡାକିଲେ ସ୍ୱାମୀ। ଉତ୍ତରପ୍ରଦେଶର ଏସଡିଏମ ଜ୍ୟୋତି ମୌର୍ଯ୍ୟଙ୍କ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଘଟଣାର ପ୍ରଭାବ ଆଜି ଅନେକ ମହିଳାଙ୍କ ଉପରେ ପଡ଼ିଛି। ପ୍ରଶାସନିକ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା 135 ଜଣ ମହିଳାଙ୍କୁ କୋଚିଂ ବନ୍ଦ କରି ଫେରିଆସିବାକୁ କହିଛନ୍ତି ତାଙ୍କ ସ୍ୱାମୀମାନେ। ଜ୍ୟୋତି ଯେପରି ତାଙ୍କ ସ୍ୱାମୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ସେପରି ପରିସ୍ଥିତିରେ ସାମ୍ନା ନ କରିବା ଲାଗି ନିଜ ପତ୍ନୀମାନଙ୍କୁ ପାଠ ଛାଡ଼ି ଘରକୁ ଫେରି ଆସିବାକୁ ସ୍ୱାମୀମାନେ କହିଛନ୍ତି। ଭାଇରାଲ ହେଉଥିବା ଘଟଣାରେ ଜ୍ୟୋତି ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପାଠ ପଢ଼ାଇଥିବା ସ୍ୱାମୀକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ୟୁପି ବରେଲି ଅଞ୍ଚଳର ଜ୍ୟୋତି ମୌର୍ଯ୍ୟ ଓ ପ୍ରୟାଗରାଜର ସଫେଇ କର୍ମଚାରୀ ଆଲୋକ ମୌର୍ଯ୍ୟଙ୍କ ଘଟଣା ଏବେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗକାରୀ ଆଲୋକ ନିଜ ପତ୍ନୀଙ୍କ ବିରୋଧରେ ବିଶ୍ୱାସଘାତକତା ଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ସେ ଜଣେ ସଫେଇ କର୍ମଚାରୀ ହୋଇଥିବା ବେଳେ ନିଜ ପତ୍ନୀଙ୍କ ପାଠପଢ଼ା ଲାଗି ବହୁ ଅର୍ଥ ଖର୍ଚ୍ଚ କରିଥିଲେ। ଶେଷରେ ଜ୍ୟୋତି ଜଣେ ପିସିଏସ୍ ଅଧିକାରୀ ହୋଇଥିଲେ। ହେଲେ ଚାକିରି କରିବା ପରେ ସେ ସ୍ୱାମୀଙ୍କୁ ଛାଡ଼ି ୟୁପିର ପିସିଏସ୍ ଅଧିକାରୀ ମନୀଷ ଦୁବେଙ୍କ ସହିତ ନୂଆ ସମ୍ପର୍କ ଗଢ଼ିଛନ୍ତି। ସେପଟେ ଆଲୋକଙ୍କ ପତ୍ନୀ ଜ୍ୟୋତି ମୌର୍ଯ୍ୟ ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପିସିଏସ୍ ଅଧିକାରୀ ଜ୍ୟୋତି କହିଛନ୍ତି, ମୋ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗର ଯାଞ୍ଚ କରାଯାଉଛି। ଯାହା ସତ ତାହା ନିଶ୍ଚୟ ପଦାକୁ ଆସିବ। ସେପଟେ ଏହି ଖବରଟି ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କିଛି ଯୁବକ ନିଜ ପତ୍ନୀଙ୍କୁ ପାଠ ପଢ଼ା ଛାଡ଼ି ଘରକୁ ଫେରି ଆସିବାକୁ କହିଛନ୍ତି। 135 ଜଣ ମହିଳା ଏପରି ସମସ୍ୟାର ସମ୍ମୁଖୀନ ହେଉଥିବା ଖବର ଆସିଛି। ସୋସିଆଲ ମିଡିଆରେ ମଧ୍ୟ କିଛି ଯୁବତୀ ଏପରି ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ହେଲେ ତାହା କେତେଦୂର ସତ୍ୟ ତାହା ଜଣାପଡ଼ିନାହିଁ। ଏହି ଘଟଣାକୁ ପ୍ରୟାଗରାଜରେ ପ୍ରଶାସନିକ ପରୀକ୍ଷା ଲାଗି ପ୍ରସ୍ତୁତି କରୁଥିବା କିଛି ମହିଳା ଖଣ୍ଡନ ମଧ୍ୟ କରିଛନ୍ତି। ଜ୍ୟୋତି ମୌର୍ଯ୍ୟଙ୍କ ଘଟଣା ସେମାନଙ୍କ ଜୀବନ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ ସେମାନଙ୍କ ସ୍ୱାମୀ କୋଚିଂ ସେଣ୍ଟରକୁ ନେବା ଆଣିବା କରୁଥିବା ସେମାନେ ଦାବି କରିଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସର ଡୋରି। ଉଭୟ ମଧ୍ୟରେ ବିଶ୍ୱାସ ଅତୁଟ ରହିଲେ ଏଭଳି କିଛି ଖବର କିଛି ପ୍ରଭାବ ପକାଇ ନଥାଏ। 135 ମହିଳାଙ୍କୁ ତାଙ୍କ ସ୍ୱାମୀ ଘରକୁ ଡାକିବା ଘଟଣା ମିଥ୍ୟା ବୋଲି ଏମାନେ ଦାବି କରିଛନ୍ତି। Bureau report, Odisha Bhaskar.